ନମସ୍କାର, ମୁଁ ନରେଶ କୁମାର ମହାନ୍ତ, ଘର ଦୁବଲାବେଡ଼ା, ଘଟଗାଁ, କେଉଁଝର। ଆଉ ଆସ୍କ୍ଲେପିୟସ୍ ୱେଲନେସ୍ ସଂସ୍ଥା ଯାହାକି ଆମର ରହିଛି, ମୁଁ ସେଥିରେ ଜଣେ ଫାଇଟର ଭାବେ କାମ କରୁଛି। ତା ସହିତ ଆମର ଗୋଟେ ମୋ ପାଖରେ ଆଜି ଆଉ ଗୋଟେ ନୂଆ ସୁନ୍ଦର ରେଜଲ୍ଟ ମଧ୍ୟ ଅଛି, ଯାହାକି କିଡ଼ନୀର ସମସ୍ୟା। ଆଉ ସେ କିଡ଼ନୀର ସମସ୍ୟା ଆଜି ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇପାରିଛନ୍ତି ଜଣେ ଆମର ମାନେ ଭାଇଙ୍କୁ ମୁଁ ଦେଇଛି, ତାଙ୍କର ପରିଚୟ ନେଇଯିବା। ଆଉ ଭାଇ ନମସ୍କାର। ତ ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ ଆଉ ଆପଣଙ୍କର ଘର କେଉଁଠି ସେଇ ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଉଛି ବୁଦ୍ଧଦେବ ମହାକୁଡ଼, ଘର ହେଉଛି ବୀରଯଦୁନାଥପୁର ଜୀଉଳୀ।
ଆଉ
ପୋଷ୍ଟଟା ହେଉଛି ଘୋସଦା, ଥାନାଟା ହେଉଛି କରଞ୍ଜିଆ, ଜିଲ୍ଲାଟା ହେଉଛି ମୟୂରଭଞ୍ଜ।
ଠିକ୍ ଅଛି। ତ ଆପଣଙ୍କର ଯେଉଁ ସମସ୍ୟା ଥିଲା, ମାନେ କେତେ ଦିନରୁ ସମସ୍ୟା ଥିଲା ଆଉ କ'ଣ କ'ଣ ଥିଲା ସେ ବିଷୟରେ ଟିକେ କୁହନ୍ତୁ।
ମୋର ସମସ୍ୟା ଦେଖନ୍ତୁ, ମୋର ସମସ୍ୟା ଦେଖନ୍ତୁ 2013ରୁ ଥିଲା।
ଟିକେ ଜୋରସେ କୁହନ୍ତୁ।
ଏଲୋପାଥି ଖାଇ ଖାଇ ମୁଁ ଏମିତିକା କୌଣସି ପ୍ରକାର କିଡ଼ନୀର କମିଲାନି। ତାରପରେ ଯେତେବେଳକୁ ମୁଁ ଏଇ ରମେଶ ସାର୍ଙ୍କର ମେଡ଼ିସିନ ଖାଇଲି, ଆଇସ୍ଲିପିଏସ୍ର ପ୍ରଡ଼କ୍ଟ।
ନରେଶ।
ନରେଶ ସାର୍ଙ୍କର। ତାରପରେ ମୁଁ 3 ମାସ ଖାଇଲା ପରେ ଟେଷ୍ଟ କଲି, 3 ମାସ ପରେ ଟିକେ କମିଲା। ପୁଣି ଆଉ ଥରେ ଖାଇଲି 3 ମାସ, 6 ମାସ ବେଳକୁ ମୋର ହେଇଛି ଏବେ 1.7।
ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆପଣ ଯାହା ମୁଁ ଯେତେବେଳେ ଆସିଥିଲି ମାନେ ଆପଣଙ୍କୁ ଦେଖା କରିବା ପାଇଁ ପ୍ରଥମେ ମେଡ଼ିସିନ ଦେଇଥିଲି, ସେଇ ସମୟରେ ଆପଣ କ'ଣ ମାନେ ଅସୁବିଧା ହେଉଥିଲା, ସେଇ କଥାଟା ଟିକେ
ମୁଁ ତ ସେତେବେଳେ ପୁରା ଦୁର୍ବଳ ଥିଲି, ଚାଲିବାକୁ ସକ୍ଷମ ନଥିଲା, ଗୋଡ଼ ହାତ ଗୁଡ଼ାକ ସବୁ ବଥା ହେଉଥିଲା।
ଗୋଡ଼ ଫୁଲି ବି ଯାଇଥିଲା।
ଏବେ ମୁଁ ଯେଉଁ ପ୍ରଡ଼କ୍ଟଟା ଖାଇଲା ପରେ, ଷ୍ଟଣ୍ଡଗ ଏବଂ ଲିଭରଡଗ ପଞ୍ଚତୁଳସୀ ଖାଇଲା ପରେ ମୁଁ ଏଇନା ପୁରା ସୁସ୍ଥ ଅଛି, ଚାଲାବୁଲା କରିପାରୁଛି, ସବୁ ଏରୁ ଜେଡ଼୍ ପର୍ଯ୍ୟନ୍ତ କାମ ବି କରିପାରୁଛି।
ବହୁତ ବହୁତ ଧନ୍ୟବାଦ।
हिसाब करते करते गुंडी के जाए।
ତ ଆମର ଏଇ ଯେଉଁ ଯିଏ ପ୍ରଡ଼କ୍ଟ ବନେଇଛନ୍ତି ଆଉ ତାଙ୍କୁ କ'ଣ କହିବେ, ଯିଏକି ଆମର ସଞ୍ଜୀବ କୁମାର ସାର୍ ଅଛନ୍ତି, ଭଗବାନ ରୂପରେ, ମାନେ ମୁଁ ତ କହିବି ନିଶ୍ଚିତ ଭାବରେ ଭଗବାନ ରୂପରେ ସେ ଏଇ ତିଆରି କରିଛନ୍ତି ମେଡ଼ିସିନ, ତାଙ୍କୁ ଆପଣ କ'ଣ କହିବେ?
ମୁଁ ତ ଧନ୍ୟବାଦ ଦେଉଛି ସଞ୍ଜୀବ ସାର୍କୁ, ଯେଉଁ ଆସ୍କ୍ଲେପିୟସ୍ର ଯେଉଁ ମେଡ଼ିସିନ ଆୟୁର୍ବେଦିକର ବରେଇଛନ୍ତି, ତାର ତୁଳନା ସେ ତାକୁ ଆଉ ଆମେ କୌଣସି ପ୍ରକାର ଖରାପ କହିପାରିବୁନି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଛନ୍ତି ଆମର ସୁନ୍ଦର ରେଜଲ୍ଟ ଅଛି, ଆଉ ନିଶ୍ଚିତ ଭାବରେ ଲୋକମାନଙ୍କୁ କ'ଣ ସନ୍ଦେଶ ଦେବେ ମାନେ?
ମୁଁ ଖାଇକିରି ଭଲ ଯେଉଁ ଭଲ ହେଇଛି, ମୁଁ ଆହୁରି ବି ଲୋକକୁ ଯୋଗାଯୋଗ କରିକି ନିହାତି ରୋଗୀଙ୍କୁ ଭଲ କରାଇବାର ଚେଷ୍ଟା କରିବି।
ବହୁତ ବହୁତ ଧନ୍ୟବାଦ। ତ ଦେଖୁଛନ୍ତି ଆପଣମାନେ ସମସ୍ତେ, ଦେଖନ୍ତୁ ସୁନ୍ଦର ରେଜଲ୍ଟ ଅଛି ଭାଇଙ୍କର, ଆଉ ଆପଣମାନେ ମଧ୍ୟ ଖାଆନ୍ତୁ, ଆଉ ନିଶ୍ଚିତ ଭାବରେ ମୁଁ କହିବି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବେ ଏ ଭାଇଙ୍କ ଭଳିଆ। ତ ନମସ୍କାର। ଆଉ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ, ଜୟ ଆସ୍କ୍ଲେପିୟସ୍, ଜୟ ମା ତାରିଣୀ, ଜୟ ଜଗନ୍ନାଥ।